ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଓଲ ଶାନ୍ତି ପୁରସ୍କାର। 14ତମ ସିଓଲ ଶାନ୍ତି ପୁରସ୍କାର ଉତ୍ସବରେ ବର୍ଷ 2018 ପାଇଁ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱ ଅର୍ଥନୀତିରେ ଉନ୍ନତି, ବିଶ୍ୱ ଦରବାରରେ ଭାରତର ସୁସମ୍ପର୍କ ନେଇ ସିଓଲ ଶାନ୍ତି କମିଟି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିବା ପାଇଁ ବାଛିଥିଲା। ଦକ୍ଷିଣ କୋରିଆ ଗସ୍ତରେ ମୋଦି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହାପରେ ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ଅଧିକ ଦୃଢ଼ ହେବ ବୋଲି କୁହାଯାଉଛି। ଏହି ପୁରସ୍କାର ମୋର ନୁହେଁ, ଭାରତବାସୀଙ୍କର ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏ ପୁରସ୍କାର ମାଧ୍ୟମରେ ମିଳିଥିବା ରାଶିକୁ ମୋଦି ନମାମି ଗଙ୍ଗା ପ୍ରୋଜେକ୍ଟକୁ ସମର୍ପିତ କରିଛନ୍ତି। ଏହି ଅବସରରେ ମୋଦି ଆତଙ୍କବାଦ ବିରୋଧରେ ସାରା ବିଶ୍ୱ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ପାକିସ୍ତାନକୁ ପାଣି ନ ଦେବାକୁ ନିଷ୍ପତ୍ତି ନେଇ ଟ୍ୱିଟ୍ କରିବା ପରେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ନିଷ୍ପତ୍ତି ଭାରତ ସରକାର, ପ୍ରଧାନମନ୍ତ୍ରୀ ଏବଂ ଉଚ୍ଚସ୍ତରରେ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ଟେକ୍ନିକାଲ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ ନିଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନୀତିନ ଗଡ଼କରୀ। ଭାରତର ଏଭଳି ନିଷ୍ପତ୍ତି ପରେ ପାକିସ୍ତାନ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି। ସିନ୍ଧୁ ଜଳ ଚୁକ୍ତି ଆୟୋଗର ଉପମୁଖ୍ୟ ସେରାଦ ମେନନ କହିଛନ୍ତି ଯେ ଭାରତର ଏଭଳି ପଦକ୍ଷେପ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ଭାରତ ଯଦି ଏମିତି କିଛି କରେ, ତେବେ ଏହା ଠିକ୍ ହେବ ନାହିଁ। ପାକିସ୍ତାନ ଭାଗର ପାଣିକୁ ଅନ୍ୟତ୍ର ବଦଳାଇବାର କ୍ଷମତା ଭାରତ ପାଖରେ ନାହିଁ ବୋଲି ସେ କହିଛନ୍ତି। 1960 ମସିହାରେ ପାକିସ୍ତାନ ସହ ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ସିନ୍ଧୁ ନଦୀ ଜଳବଣ୍ଟନ ଚୁକ୍ତି ଅନୁସାରେ ଭାରତ ପୂର୍ବରେ ପ୍ରବାହିତ ବ୍ୟାସ, ରାବି ଏବଂ ସତଲେଜ ନଦୀର ଜଳ ବ୍ୟବହାର କରୁଥିବା ବେଳେ ପାକିସ୍ତାନ ପଶ୍ଚିମରେ ପ୍ରବାହିତ ସିନ୍ଧୁ, ଚେନାବ ଏବଂ ଝେଲମର ପାଣି ଉପରେ ହକ୍ ପାଇଛି। ତେବେ ଭାରତ ଏହି ନଦୀଗୁଡ଼ିକ ଉପରେ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କରିପାରିବ ନାହିଁ କି ବ୍ୟବସାୟିକ ବ୍ୟବହାର କରିପାରିବ ନାହିଁ ବୋଲି ଚୁକ୍ତିରେ ବ୍ୟବସ୍ଥା ରହିଛି। ମାତ୍ର ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିବାର ନାଁ ନେଉନଥିବାରୁ ଜଳବଣ୍ଟନ ଚୁକ୍ତିରୁ ଓହରିଯିବା ଲାଗି ଭାରତ ବାରମ୍ବାର ଚେତାବନୀ ଦେଇଆସୁଛି। ପୁଲୱାମାରେ ସିଆର୍ପିଏଫ୍ ଯବାନମାନଙ୍କୁ ଆକ୍ରମଣ ପରେ ଦେଶର ବିଭିନ୍ନ ସ୍ଥାନରେ କାଶ୍ମୀର ବାସିନ୍ଦାଙ୍କୁ ଆକ୍ରମଣ କରାଯାଉଥିବା ଅଭିଯୋଗ ଆସିଛି। ଏହାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ 11ଟି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହ ସେମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପୋଲିସ ଡିଜିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାଶ୍ମୀର ବାସିନ୍ଦାଙ୍କ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲୱାମା ଆକ୍ରମଣ ପରେ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ କିଛି କାଶ୍ମୀର ଛାତ୍ରଙ୍କୁ ଗିରଫ କରାଯିବା ସହ ନିଲମ୍ବିତ କରାଯାଇଛି। ବେଙ୍ଗାଲୁରୁ ୟେଲଙ୍କା ଏୟାରଫୋର୍ସ ଷ୍ଟେସନରେ ଚାଲିଥିବା ଏରୋ ଇଣ୍ଡିଆ ଶୋରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ଡ୍ରୋନ୍ ଅଲିମ୍ପିକ୍ସ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ଦେଶର 120 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଡ୍ରୋନ୍ଗୁଡ଼ିକ ଅନୁପ୍ରବେଶ ଉପରେ ନଜର ରଖିବା ସହ ବିଭିନ୍ନ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବ୍ୟବହାର ହେବ। ପୂର୍ବରୁ ଏରୋ ଇଣ୍ଡିଆ ଶୋରେ ବିଭିନ୍ନ ଦେଶ ପକ୍ଷରୁ ଲଢୁଆ ବିମାନ ଦ୍ୱାରା ଯୁଦ୍ଧ କୌଶଳ ପ୍ରଦର୍ଶନ କରାଯାଇଛି। 20ରୁ ଆରମ୍ଭ ହୋଇଥିବା ଏହି ଏରୋ ଇଣ୍ଡିଆ ଶୋ 4 ଦିନ ଧରି ଚାଲିବ। ବଢ଼ିବ ଇପିଏଫ୍ ସୁଧହାର। 2018-19ରେ ଏହି ସୁଧହାରକୁ 8.65% ରଖିବାକୁ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ଏହି ସୁଧହାର 8.55% ଥିଲା। ଏହାଦ୍ୱାରା 6 କୋଟିରୁ ଅଧିକ କର୍ମଚାରୀ ଉପକୃତ ହେବେ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଇପିଏଫ୍ର ଏହି ନିଷ୍ପତ୍ତି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟକୁ ପଠାଯିବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେବେ ଇପିଏଫ୍ଓର ନିଷ୍ପତ୍ତିକୁ ପ୍ରାୟତଃ କାଏମ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ଏବର୍ଷ ଇପିଏଫ୍ ସୁଧହାର 8.65% ରହିବା ଏକ ପ୍ରକାର ପକ୍କା ହୋଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ସରକାର ଏହାକୁ ବୃଦ୍ଧି କରିବେ ବୋଲି ଚର୍ଚ୍ଚା ହେଉଥିଲା।
ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ସମସ୍ତ ଦିଗରେ ଏକ ଘରିକିଆ କରିବା ପାଇଁ ଭାରତର ଯୋଜନା। ଏବେ କ୍ରିକେଟରେ ମଧ୍ୟ ପାକିସ୍ତାନକୁ ଏକ ଘରକିଆ କରିବା ପାଇଁ ଯୋଜନା କରୁଛି ବିସିସିଆଇ। ଚଳିତ ବର୍ଷ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ରୁ ପାକିସ୍ତାନକୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇପାରେ ବିସିସିଆଇ। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସିଓଏ କମିଟି ବୈଠକ ହେବ। ଏହି ବୈଠକରେ ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ୍ ଦେବା ପାଇଁ ଆଇସିସିକୁ ଚିଠି ଲେଖିପାରେ ବିସିସିଆଇ। ପୂର୍ବରୁ ଅନେକ ଭାରତୀୟ ପୂର୍ବତନ ଖେଳାଳି ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା ପାଇଁ ମତ ଦେଇଛନ୍ତି। 3 ବର୍ଷ ପରେ ପୁଣି ବଲିଉଡକୁ ଫେରୁଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ଫରହାନ ଅଖ୍ତର ପ୍ରିୟଙ୍କା ଅଭିନୀତ cinema The Sky Is Pink release ହେବାକୁ ଯାଉଛି। ଏହାର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 11 ତାରିଖରେ ସୋନାଲି ବୋଷ ନିର୍ଦ୍ଦେଶିତ ଏହି ଫିଲ୍ମଟି ରିଲିଜ୍ ହେବ। ଏଥିରେ ପ୍ରିୟଙ୍କା ଏବଂ ଫରହାନଙ୍କ ସହ ନଜର ଆସିବେ ଦଙ୍ଗଲ ଗର୍ଲ ଜାଇରା ୱାସିମ ଏବଂ ରୋହିତ ସରାଫ। ପୁଣି ଥରେ ଦର୍ଶକଙ୍କୁ ଭରପୁର ଏଣ୍ଟରଟେନ୍ କରିବାକୁ ନୂଆ ରୂପରେ ଆସୁଛନ୍ତି ଆୟୁଷ୍ମାନ ଖୁରାନା। ଆୟୁଷ୍ମାନଙ୍କ ନୂଆ ଫିଲ୍ମ ଆସୁଛି ଡ୍ରିମ୍ ଗର୍ଲ। ଏହାର ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଆୟୁଷ୍ମାନଙ୍କର ଶାଢ଼ୀ ଲୁକ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ କୌତୂହଳ ଦେଖିବାକୁ ମିଳିଛି। ପୋଷ୍ଟରରେ ଆୟୁଷ୍ମାନ ଏକ ହଳଦିଆ ଶାଢ଼ୀ ଏବଂ ପାଦରେ ସ୍ଲିପର ପିନ୍ଧି ଏକ ସ୍କୁଟର ଉପରେ ବସିଥିବାର ଦେଖିବାକୁ ମିଳିଛନ୍ତି। ତେବେ ତାଜା ସୂଚନା ଅନୁଯାୟୀ ସିନେମା ଡ୍ରିମ୍ ଗର୍ଲର ରିଲିଜ୍ ତାରିଖ କନଫର୍ମ ହୋଇଛି। ସେପ୍ଟେମ୍ବର 13ରେ ପରଦାକୁ ଆସିବ ଏହି ଫିଲ୍ମ। କମେଡି ପ୍ଲଟ୍ ଦେଖିବାକୁ ମିଳିବ କାହାଣୀରେ। ଆୟୁଷ୍ମାନଙ୍କ ସହ ନୁସରତ ଭରୁଚା ଏଥିରେ ଦେଖିବାକୁ ମିଳିବେ।
ପାକିସ୍ତାନୀ ଆକ୍ଟର ଫୱାଦ ଖାନ ପଡ଼ିଛନ୍ତି ସମସ୍ୟାରେ। ନିଜ ଝିଅକୁ ପୋଲିଓ ଭ୍ୟାକ୍ସିନେସନ ଦେବାକୁ ମନା କରିଦେବାରୁ ତାଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଥାନାରେ ଏଫଆଇଆର୍ ଦିଆଯାଇଛି। ତେବେ ଫୱାଦଙ୍କ ପତ୍ନୀ ଏହି ଭ୍ୟାକ୍ସିନେସନ ପାଇଁ ମନା କରିଥିବା ଜଣାପଡ଼ିଛି। ଫୱାଦ ପରିବାର ସହ ୟୁକେରେ ରହୁଥିବାରୁ ୟୁକେରେ ହିଁ ଟିକା ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ରିଅଲ ଲାଇଫ୍ରେ ବିଦ୍ୟା ବାଲାନ ବନିବେ ଜଣେ ରେଡିଓ ଜକି। ଏକ ରେଡିଓ ଚାଟ୍ ଶୋ କରିବାକୁ ଯାଉଛନ୍ତି ବିଦ୍ୟା। ମାର୍ଚ୍ଚ ମାସରୁ ଏହାର ପ୍ରସାରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବିଦ୍ୟା କହିଛନ୍ତି, ଏହି ଶୋର କଣ୍ଟ୍ରାକ୍ଟ 3 ମାସ ପର୍ଯ୍ୟନ୍ତ ରହିଛି। ଯଦି ଶ୍ରୋତାଙ୍କଠାରୁ ଭଲ ରେସ୍ପନ୍ସ ମିଳେ, ତେବେ ଆଗକୁ ବଢ଼ିପାରେ ଶୋ। ଘରୋଇ ହିଂସା, ମହିଳାଙ୍କର ବୈବାହିକ ଜୀବନରେ ହେଉଥିବା ଅତ୍ୟାଚାର ଏବଂ ମହିଳାଙ୍କ ସୁରକ୍ଷା ଆଦି ପ୍ରସଙ୍ଗ ଉପରେ ଏହି ଚାଟ୍ ଶୋରେ ଆଲୋଚନା ହେବ। ପୁଲୱାମା ଆକ୍ରମଣକୁ ନିନ୍ଦା କରି ବଲିଉଡରେ ଏବେ ପାକିସ୍ତାନକୁ ବୟକଟ୍ କରିବା ପ୍ରୋସେସ୍ ଚାଲିଛି। ଅଜୟ ଦେବଗନ ଏବଂ ଟିମ୍ ନିଜ ଫିଲ୍ମ ଟୋଟାଲ ଧମାଲକୁ ପାକିସ୍ତାନରେ ରିଲିଜ୍ ନ କରାଇବାକୁ ନିଷ୍ପତ୍ତି ନେବା ପରେ ଏବେ ପଛକୁ ପଛ ଆଉ କିଛି ଫିଲ୍ମର ମେକର୍ସ ବି ସମାନ ଷ୍ଟେପ୍ ଉଠାଇଛନ୍ତି। ସଲମାନ ଖାନ ପ୍ରଯୋଜିତ ନୋଟବୁକ୍, ଶାହିଦ କପୁର ଅଭିନୀତ କବୀର ସିଂ ଏବଂ ସୁରଜ ପାଞ୍ଚୋଲି ଅଭିନୀତ ସାଟେଲାଇଟ୍ ଶଙ୍କର ବି ନିଜ ନିଜ ସିନେମାକୁ ଏଥିରେ ସାମିଲ କରିଛନ୍ତି। ଏହି ଫିଲ୍ମଗୁଡ଼ିକ ବି ପାକିସ୍ତାନରେ ରିଲିଜ୍ ହେବ ନାହିଁ ବୋଲି ଜଣାପଡ଼ିଛି। ତିଗ୍ମାଂଶୁ ଧୁଲିଆ ନିର୍ଦ୍ଦେଶିତ ଫିଲ୍ମ ମିଲନ ଟକିଜ୍ର ଟ୍ରେଲର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଲି ଫେଜଲ ଏବଂ ଶ୍ରଦ୍ଧା ଶ୍ରୀନାଥ ଦେଖିବାକୁ ମିଳିଛନ୍ତି। ଡ୍ରାମା, ଲଭ୍, ଆକ୍ସନ ସିକ୍ୱେନ୍ସ ରହିଛି କାହାଣୀରେ। ସିନେମାର ନାୟକ ଜଣେ ଡିରେକ୍ଟର ହେବାକୁ ଚାହୁଁଛି, ଯିଏକି ଏକ ମେମୋରେବଲ ସିନେମା ନିର୍ମାଣ କରି ଫେମସ୍ ହେବାକୁ ଚାହୁଁଛି। ତେବେ କାହାଣୀ ଆଗକୁ ଗଡ଼ିବା ସହିତ ସେ ପ୍ରେମରେ ପଡୁଛି ଏବଂ ତାପରେ ନାୟକର ଜୀବନରେ କ'ଣ ସବୁ ଘଟୁଛି, ତାକୁ ସୁନ୍ଦର ଭାବେ ପୋର୍ଟ୍ରେ କରାଯାଇଛି ମିଲନ ଟକିଜ୍ରେ। ମାର୍ଚ୍ଚ 15ରେ ପରଦାକୁ ଆସିବ ଏହି ଫିଲ୍ମ। ବିଶିଷ୍ଟ ଫିଲ୍ମ ନିର୍ମାତା ରାଜକୁମାର ବଡ଼ଜାତ୍ୟାଙ୍କ ପରଲୋକ। ସେ ହେଉଛନ୍ତି ପ୍ରସିଦ୍ଧ ରାଜଶ୍ରୀ ପ୍ରଡକ୍ସନର ମାଲିକ। ରାଜକୁମାରଙ୍କ ପୁଅ ହେଉଛନ୍ତି ସୁରଜ ବଡ଼ଜାତ୍ୟା, ଯିଏକି ଜଣେ ବିଶିଷ୍ଟ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ। ଗତକାଲି ମୁମ୍ବାଇର ଏକ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ରାଜକୁମାରଙ୍କ ପ୍ରଡକ୍ସନ ହାଉସ୍ ହମ୍ ଆପକେ ହେ କୌନ, ହମ୍ ସାଥ ସାଥ ହେ, ବିବାହ, ପ୍ରେମ ରତନ ଧନ ପାୟୋ ପରି ଲୋକପ୍ରିୟ ଫିଲ୍ମ ନିର୍ମାଣ କରିଛି। ଗତ ଫେବୃଆରୀ 15ରେ ରାଜଶ୍ରୀ ବ୍ୟାନରର ଶେଷ ଫିଲ୍ମ ହମ୍ ଚାର ମୁକ୍ତିଲାଭ କରିଥିଲା। ମାଟ୍ରିକ ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣାରେ ଛାତ୍ର ଗୁରୁତର। ଢେଙ୍କାନାଳ ଜିଲ୍ଲା କମର୍ଦା ଗାଁର ଛାତ୍ର ବୁଲୁ ପରୀକ୍ଷା ଦେବାକୁ ବାଇକ୍ ଯୋଗେ ଯିବାବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାଟ୍ରିକ ଛାତ୍ର ବୁଲୁଙ୍କ ଗୋଡ଼ ଭାଙ୍ଗିଯାଇଛି। ଢେଙ୍କାନାଳ ମୁକ୍ତାପଶି ଉଚ୍ଚ ବିଦ୍ୟାଳୟର ଛାତ୍ର ବୁଲୁ ପରୀକ୍ଷା ପାଇଁ ତାଙ୍କ ସେଣ୍ଟର ପଡ଼ିଥିବା କଙ୍କଡ଼ାସୋଡ଼ ସ୍କୁଲକୁ ଯାଉଥିଲେ। ତେବେ ଜାତୀୟ ରାଜପଥ 53 ନମ୍ବର ବରିହାପୁର ନିକଟରେ ଟ୍ରକ୍ଟି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ ବାଇକ୍ ଚଳାଉଥିବା ଶାନ୍ତନୁ ନାୟକ ବି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମାଟ୍ରିକ ପରୀକ୍ଷା ଦେବାକୁ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ଗଲେ 40 ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳରେ। ଏଡ଼ବାଂଶ ଗାଁ ପଣିହାରୀ ବିଦ୍ୟାପୀଠର 40 ଜଣ ଛାତ୍ରଛାତ୍ରୀ ଡଙ୍ଗାରେ ନଦୀ ପାର ହୋଇ ପରୀକ୍ଷା ଦେବାକୁ ଯାଇଥିଲେ। ତେବେ ମାଟ୍ରିକ ପରୀକ୍ଷା ପାଇଁ ସେମାନଙ୍କର ସେଣ୍ଟର ଅସ୍ତରଙ୍ଗ ସୁନ୍ଦର ଗାଁରେ ଥିବା ଏସ୍ଏନ୍ ବିଦ୍ୟାପୀଠରେ ପଡ଼ିଛି। ନିଜ ଗାଁଠୁ ସେଣ୍ଟର ପଡ଼ିଥିବା ଗାଁଟି 10 କିଲୋମିଟର ଦୂରତାରେ ହୋଇଥିବା ବେଳେ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ଡଙ୍ଗାରେ ଦେବୀ ନଦୀରେ ପାର ହୋଇଯିବାକୁ ବାଧ୍ୟ ହୋଇଥିଲେ। ଗତ 2014ରେ ଏହି ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ସରିନଥିବାରୁ ଛାତ୍ରଛାତ୍ରୀ ବିପଦସଂକୁଳ ଅବସ୍ଥାରେ ପରୀକ୍ଷା ଦେବା ପାଇଁ ଡଙ୍ଗାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପୋଲିସକୁ ନିର୍ବାଚନ ସୁପରିଚାଳନାର ଚିନ୍ତା। ଭୁବନେଶ୍ୱରରେ ଆନ୍ତରାଜ୍ୟ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରେ ଚାଲିଥିବା ଏହି ବୈଠକରେ 5ଟି ରାଜ୍ୟର ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବିଶେଷ କରି ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା, ମାଓ ଦମନ ଏବଂ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ସହିତ ନିର୍ବାଚନ ବେଳେ ଟଙ୍କା କାରବାର ରୋକିବାକୁ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ନୂଆ ଆମିକସ୍ କ୍ୟୁରି ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ଏହି ଗସ୍ତ ବେଳେ ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରଶାସନ ଏବଂ ସେବାୟତଙ୍କ ସହ ଆଲୋଚନା କରିବେ। ଆସନ୍ତା 27ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି ଥିବାବେଳେ ତା ପୂର୍ବରୁ ଆମିକସ୍ କ୍ୟୁରି ରଣଜିତ କୁମାରଙ୍କ ପୁରୀ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସୁପ୍ରିମକୋର୍ଟ ଦେଇଥିବା 12 ସୂତ୍ରୀ ସଂସ୍କାର ପ୍ରସ୍ତାବକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ଏହି ଗସ୍ତ ବେଳେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ରାଜ୍ୟ ସରକାରଙ୍କର ସେ ମତ ନେବେ।
ଗୋଟେ ହେଉଛି ଦକ୍ଷିଣା, ଗୋଟେ ହେଉଛି ବଂଶାନୁକ୍ରମିକ ସେବା ଉଚ୍ଛେଦ, ରେକର୍ଡ ଅଫ୍ ରାଇଟ୍ର ପରିବର୍ତ୍ତନ, ଏଇ ସବୁ ଗୁଡ଼ାକ ନିଶ୍ଚିତ ଭାବରେ ସେବାୟତଙ୍କ ବିରୁଦ୍ଧରେ ଏଗୁଡ଼ାକ ସବୁ ଯାଉଛି। ନା ଆମେ ସ୍କୁଲ ଆସିବେ, 2 ଘଣ୍ଟା ପାଇଁ ଆଲୋଚନା କରିବେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଯେଉଁ ସମସ୍ୟା, ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ପୂଜା ନୀତି, ଜଗନ୍ନାଥ ମନ୍ଦିରଙ୍କର ସମସ୍ତ ମନ୍ଦିର ସାଙ୍ଗରେ ଆମେ ଜଗନ୍ନାଥ ମନ୍ଦିରକୁ ତୁଳନା କରିବା ଏଇଟା ଠିକ୍ ନୁହେଁ। ଆଉ 2 ଘଣ୍ଟାରେ ଏଇ କ'ଣ ଏସବୁ ସମାଧାନ ହେବ, ଆମେ କିଛି ଜାଣିପାରୁନାହୁଁ। ତେଣୁକରି ଆମର ଆମିକସ୍ କ୍ୟୁରିଙ୍କ ଅନୁରୋଧ ଯେ ସେମାନେ ଭଲ ଭାବରେ କାଲି ଆସି ସମସ୍ତ ଜିନିଷ ବୁଝନ୍ତୁ ଏବଂ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ସମସ୍ତ ଜିନିଷ ଟିକିନିକି ଭାବରେ ଜାଣନ୍ତୁ, ତାପରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ତାଙ୍କର ତଥ୍ୟ ରଖନ୍ତୁ।
ସମ୍ବଲପୁର ଧନୁପାଲି ଅଞ୍ଚଳରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଧନୁପାଲି ଥାନା ଖଇରପାଲି ଅଞ୍ଚଳରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ବିଦ୍ୟୁତ୍ କର୍ମଚାରୀଙ୍କ ଘର ହେଉଛି ଗୋବିନ୍ଦତଳା ଅଞ୍ଚଳରେ। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଧନୁପାଲି ପୋଲିସ ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।
ସେ ଡେଡ୍ ବଡ଼ିଟା ଆଇଡେଣ୍ଟିଫାଏ ହେଲା, ସେ ରୁସ୍ତମ ଖାନ ଓରଫ ଜାନୁ ବୋଲି। ସେ ଇଲେକ୍ଟ୍ରିକ୍ କାମ କରବାର୍ ଲାଗି ଲେବରମାନଙ୍କର ସାଙ୍ଗରେ ଗତକାଲି ରାତିରେ ଗୋଟେ ମ୍ୟାରେଜ୍ ପାର୍ଟିରେ ଇ ପାଖର ଗାଁକେ ଆସିଥିଲା। ତାପରେ ତାର ଡେଡ୍ ବଡ଼ିଟା ଆଜି ସକାଳୁ ଏଠି ମିଳିଛି, ଆଉ ସେଟା ମର୍ଡ଼ର ବୋଲିକିରି ଜଣାପଡ଼ୁଛେ ଯାହା। ତେଣୁକରି ତାର ଉପରେ ବିଭିନ୍ନ ଆଙ୍ଗଲରୁ ତଦନ୍ତ ଚାଲିଛେ।
ସୋର ପୁଲିସ ଦ୍ୱାରା ଦୁଇ ହାଇୱେ ଲୁଟେରା ଗିରଫ। ଗତକାଲି ରାତିରେ NH 16 Chaparpada overbridge ନିକଟରୁ ପୋଲିସ ଉଭୟଙ୍କୁ ଗିରଫ କରିଛି। ସେମାନେ ହେଲେ ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ଗାଁର ନିରଞ୍ଜନ ଦାସ ଏବଂ ମୁଳିସିଂ ଗାଁର ନବୀନ ଦାସ। ଦୁଇ ଅଭିଯୁକ୍ତଙ୍କଠାରୁ ପୋଲିସ ଲୁହା ରଡ୍ ସହିତ ବହୁ ମାରଣାସ୍ତ୍ର ଏବଂ ଏକ ଇଣ୍ଡିକା କାରକୁ ଜବତ କରିଛି। ଏମାନେ ପଥଚାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟ୍ କରୁଥିଲେ। ଉଦଯାପିତ ହୋଇଯାଇଛି ରାଜ୍ୟସ୍ତରୀୟ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ମହୋତ୍ସବ। ଭୁବନେଶ୍ୱର ଉତ୍କଳ ମଣ୍ଡପ ପରିସରରେ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଗୁରୁବାର ଶେଷ ସନ୍ଧ୍ୟାରେ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ 10ଟି ଜିଲ୍ଲାର କଳାକାର। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପର୍ବ ଭାଇ ଜିଉନ୍ତିଆ ପର୍ବକୁ ନେଇ ଡାଲଖାଇ, ଗଞ୍ଜାମର ବାଘ ନାଚ, ଜଗତସିଂହପୁରର ଧୁଡୁକି ନାଚ, ପୁରୀର ସାହିଯାତ ଭଳି ଅନେକ ଲୋକନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଲୋକକଳାର ପ୍ରଚାର ପ୍ରସାର ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଥିବା ଜିଲ୍ଲାପାଳମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଲୋକକଳା ଆମ ସଂସ୍କୃତିକୁ ସମୃଦ୍ଧ କରିଛି, ବିଶ୍ୱରେ ଆମର ଗୌରବ ବୃଦ୍ଧି କରିଛି। କଳା ଓ କଳାକାରଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ଓଡ଼ିଶାରେ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏ ପ୍ରୟାସ ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁଚିନ୍ତା ରହିଛି। ସେଇଥିପାଇଁ ବ୍ଲକ କଳାକାର ସଂଘ, ଜିଲ୍ଲା କଳାକାର ସଂଘ, ରାଜ୍ୟସ୍ତରୀୟ ଜିଲ୍ଲା କଳାକାର ସଂଘ, ନଗର କଳାକାର ସଂଘ ଏସବୁ ଗଠନ କରାହେଇଛି।
ଆଜି ଆମେ ଏଇଠି ଆସିକି ବହୁତ ଖୁସି। ଆମେ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଥିଲୁ ଆଉ ଆମେ ଜାଣିନଥିଲୁ କି ଏତେ ଗୁଡ଼ାଏ କଳାକାର ଆସିଥିବେ, ଆମଠୁ ଏତେ ସିନିୟର, ଯାହାକୁ ଆମେ କେବେ ଦେଖିନଥିଲୁ, ତାଙ୍କର ବି ନୃତ୍ୟ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା କି ଏତେ ସମସ୍ତେ କଳାକାରମାନଙ୍କର ମଝିରେ ଆମେ ଡାନ୍ସ କଲୁ, ସେଟା ଆମର ଭାଗ୍ୟ।
ଏ ହେଉଛି ଆମର ଯେଉଁ ମେଳନ ସବୁ ହୁଏ, ପଞ୍ଚଦୋଳ, ଦଶଦୋଳ, ସେ ଠାକୁରଙ୍କ ସାଙ୍ଗରେ ସାହି ଯାତ୍ରା ନାମରେ ପରିଚିତ ହୁଏ। ତାଙ୍କ ସହିତ ଏ ବି ପ୍ରୋଗ୍ରାମ କରିବା ପାଇଁ ଯାଏ। ମୋତେ ବହୁତ ବଢ଼ିଆ ଲାଗୁଛି ଏଠି ପ୍ରୋଗ୍ରାମ କରିବା ପାଇଁ।
ଚାଷ ଓ ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି, କିନ୍ତୁ ଚାଷୀ ଫସଲର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ରହୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତର ଟମାଟୋ ଚାଷୀ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ବଜାରରେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କା ମୂଲ୍ୟରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସ୍ଥାନୀୟ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜର ଅଭାବରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଟମାଟୋ ବିକ୍ରି କରୁଥିବା କହିଛନ୍ତି।
ଲାଭ କୁଆଡ଼ୁ? ବିଲରେ ତ ସବୁ ଗଲାଣି ନଷ୍ଟ ହେଇକି, ତ ବିକ୍ରି ହେଇପାରୁନି। ଆଉ କେମିତି କ'ଣ ହେବ? ଯାହା ଲୋନ୍ ଫୋନ୍ ଆଣିଥିଲୁ, କରିଥିଲୁ ଚାଷ, ତ ବିକ୍ରି ହେଇପାରିଲାନି। ଆଉ କ'ଣ କେମିତି ସୁଝିବାକୁ କଷ୍ଟ ଏଇଆ। ଆଉ ଯଦି ବିଲାତିଟା ସେଲିଂ ହେବ, ତାହେଲେ ଆମେ ଦୁଇ ପଇସା ପାଆନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କେମିତି କ'ଣ ତା ବାଟ ସୁବିଧା ହେଲେ ଆମେ ପାଆନ୍ତୁ ଦୁଇ ପଇସା, ଏଇଆ ଆଉ କ'ଣ।
ଜୋରକୂଳ ଗାଁରେ ପ୍ରାୟ 10 ଏକରରୁ ଅଧିକ ଜମିରେ ଟମାଟୋ ଚାଷ ହୋଇଥିଲା, କିନ୍ତୁ ଟମାଟୋ ବିକ୍ରି ପାଇଁ ଉପଯୁକ୍ତ ମାର୍କେଟ ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଚାଷୀ କହିଛନ୍ତି। ତେବେ ଚାଷ ପାଇଁ ଋଣ କରିଥିବା ଟଙ୍କା କିପରି ପରିଶୋଧ କରିବେ, ଏବେ ସେ ନେଇ ଚିନ୍ତାରେ ଅଛନ୍ତି ସେମାନେ। ଅଭାବୀ ବିକ୍ରିକୁ ରୋକିବା ସହିତ ଉପଯୁକ୍ତ ମୂଲ୍ୟରେ ଟମାଟୋ ବିକ୍ରିର ସୁବିଧା କରିବା ପାଇଁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବିଲାତି ବାଇଗଣ କିଲୋକୁ 2 ଟଙ୍କା ତ କିଛି ମିଳୁନି। ଚାଷ କରିକିରି ସବୁ ଖର୍ଚ୍ଚ କଣ୍ଟୁନି ନା କିଛି ନାହିଁ ସବୁ। ଆଉ ସୁଝିବୁ କାହାର? ଯାହାଠୁ କରଜ ଆମେ ଆଣିଥିଲୁ ସୁଝି ପାରୁନୁ ଆଉ।
ଏପର୍ଯ୍ୟନ୍ତ ବିକ୍ରିର ସୁବିଧା ହେଇପାରୁନାହିଁ। ଯାହା ନେଉଛି ଏଠି ବଜାରରେ ବି ବିକ୍ରି ହେଇପାରୁନାହିଁ। ଯେଉଁ ଶସ୍ତା ଦାମ ହେଇକା କିଛି ବିକ୍ରି କରିହେଉନି ବିଲାତି। ଏ ବିଲାତି ଫିଲାତି ଯାଇକି ରହନ୍ତା କୃଷ୍ଣ ପୋଷ୍ଟ କରିକିରି, ତାର ବିଲାତି ଟିକେ ରେଟ୍ ହୁଅନ୍ତା, ଆମେ ଦୁଇ ପଇସା ପାଆନ୍ତୁ।
ଯାଜପୁର ପୋଲିସ ହାତରେ ଆନ୍ତରାଜ୍ୟ ଏଟିଏମ୍ କାର୍ଡ ଲୁଟେରା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳା ଏବଂ ବୟସ୍କ ବ୍ୟକ୍ତିଙ୍କୁ ଠକି ଏଟିଏମ୍ କାର୍ଡ ଲୁଟ୍ କରିଥିବା ଲୁଟେରାଙ୍କୁ ଗିରଫ କରିଛି ପାଣିକୋଇଲି ପୋଲିସ। ତା ନିକଟରୁ 70ରୁ ଅଧିକ ଏଟିଏମ୍ କାର୍ଡ, 7ଟି ମୋବାଇଲ ଏବଂ 3ଟି ଲାପଟପ୍ ଜବତ ହୋଇଛି। ଗିରଫ ଲୁଟେରା ହେଉଛି ଓବେଦ କୁମାର ମେହେର। ତା ଘର ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ। ଓବେଦ ଜଣେ ସିଭିଲ ଇଞ୍ଜିନିୟର ବୋଲି ପୋଲିସ ସୂଚନା ଦେଇଛି। ସେ ଛତିଶଗଡ଼ରେ ବି ବିଭିନ୍ନ ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏକ ଗ୍ୟାଙ୍ଗ କରି ସେ ଲୁଟ୍ କରୁଥିବା ପୋଲିସ କହିଛି।
ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଆମର ଆଇଆଇସି ପାଣିକୋଇଲି ମଧ୍ୟ ଯାଇଥିଲେ। ଛତିଶଗଡ଼ ବିଳାସପୁରରେ 6 ଜଣ କ୍ରିମିନାଲ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ଧରାଇ ସେଟା ଜେଲରେ ରଖାହେଇଛି, ତାଙ୍କୁ ରିମାଣ୍ଡ ନେଇକି ଆସିଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡକୁ ଆମେ ଖୋଜୁଥିଲୁ। ମାଷ୍ଟର ମାଇଣ୍ଡକୁ ଟ୍ରାକ୍ କରି ଆମେ ଗତକାଲି ତାକୁ ଧରିଛୁ।
ଆସିକା ଥାନା ହୁମୁକିର ହଟିଆ ଜେନା ଏବଂ ଧରାକୋଟ ଥାନା ବାଦଗଡ଼ ସୁଭାଷ ସାହୁ ହତ୍ୟା ମାମଲାର ଅଭିଯୁକ୍ତ ଆଲୋକ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଆଲୋକ ପ୍ରଧାନ ଆସିକା ଥାନାର ପୂର୍ବତନ ଥାନାଧିକାରୀ ବାଲେଶ୍ୱର ଗିଧିଙ୍କ ଉପରକୁ ଗୁଳି ଚଳାଇବା ମାମଲାରେ ବି ସମ୍ପୃକ୍ତ ଥିବା ପୋଲିସ କହିଛି। ଅଭିଯୁକ୍ତ ଆଲୋକ ସମେତ ତାର ସହଯୋଗୀ କାହ୍ନୁଚରଣ ସାହୁକୁ ବି ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 2ଟି ଗୁଳି, ଗୋଟିଏ ପିସ୍ତଲ ଏବଂ ଏକ ମୋଟର ସାଇକେଲ ବି ଜବତ କରିଛି।
ଆସ୍କା ପୋଲିସ ଗୋଟେ ବଡ଼ ସଫଳତା ହେଇଛି, ଯିଏ ଅଣ୍ଡରଗ୍ରାଉଣ୍ଡ ହେଇକି ସେ ଆଲୋକ ପ୍ରଧାନ ବୋଲି ଜିଲୁଣ୍ଡି ଗାଁ ଭଞ୍ଜନଗର ଥାନା ଏରିଆର, ତାକୁ ଆଇଆଇସି ଆସ୍କା ଗିରଫ କରିଛନ୍ତି ଏବଂ ସେ ହଟିଆ ଜେନା ଯେଉଁ ହୁମକିର ମର୍ଡ଼ର କେସ୍ରେ ଇନଭଲ୍ଭ ଅଛି, ତାଙ୍କୁ ଫାୟାରିଂ ଏବଂ ବମିଂ କରିକି ମାରିଦେଇଥିଲେ। ତା ସହିତ ତାଙ୍କର ଆସୋସିଏଟ୍ କାହ୍ନୁଚରଣ ସାହୁକୁ ମଧ୍ୟ ଗିରଫ ହୋଇଛି। ଏହା ବାଦ ଏ ଯେଉଁ ଆଲୋକ କୁମାର ପ୍ରଧାନ, ସିଏ ଧରାକୋଟ ଥାନାର ସୁଭାଷ ସାହୁ ଯେ ବାଦଗଡ଼ଠାରେ ଯାହାକୁ ଫାୟାରିଂ କରିକି ମାରିଥିଲା, ସିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛି। ଏହା ବାଦ ଆମର ପୂର୍ବତନ ଆଇଆଇସି ବାଲେଶ୍ୱର ଗିଧିଙ୍କି ମଧ୍ୟ ଆଟେମ୍ପ୍ଟ ଟୁ ମର୍ଡ଼ର ଫାୟାରିଂ କରିଥିଲା ସେ।
କନ୍ଧମାଳ ଜିଲ୍ଲା ଫୁଲବାଣୀର ହାଟପଦାରେ ସୂଚନା ଅଧିକାର କନ୍ଧମାଳ ଶାଖା ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ ବିରୋଧରେ ଏ ସଭାରେ ବର୍ଷିଥିଲେ ନେତାଏ। ଏଥିରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ନେତା ଦାମୋଦର ରାଉତ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆରଟିଆଇ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଦୁର୍ନୀତି ସଂଘର୍ଷ ମଞ୍ଚର ଆବାହକ ସୁଧୀର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ସୀମା ଟପିଲାଣି। ସାରା ଭାରତବର୍ଷରେ ଓଡ଼ିଆ ଜାତି ପାଇଁ ଏକ କଳଙ୍କ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ସରକାର। ତିନିଟା ଆଇନ ହେଇଥିଲା 2005ରେ, ସୂଚନା ଅଧିକାର ଆଇନ, କାମ କରିବାର ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ। ଏ ତିନିଟା ଆଇନ ହେଉଛି ଲୋକଙ୍କୁ ମୌଳିକ ଅଧିକାର ଦିଆଯାଇଛି, କିନ୍ତୁ ତିନିଟା ଯାକ ଆଇନ ଓଡ଼ିଶାରେ କାମ କରୁନି।
ଜଙ୍ଗଲ ଜମିପଟ୍ଟା ପ୍ରଦାନ ସହିତ 16 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପାଇକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବିରାଟ ପଟୁଆରରେ ଜିଲ୍ଲା ପାଇକ ଖଣ୍ଡାୟତ ଏବଂ କ୍ଷତ୍ରିୟ ମହାସଂଘର କର୍ମୀ ସହର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର 11ଟି ବ୍ଲକର ପ୍ରାୟ 500ରୁ ଅଧିକ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ରାୟଗଡ଼ା ଗୁଣପୁରରେ ସିପିଆଇଏମ୍ଏଲ୍ ଲିବରେସନ କମିଟି ପକ୍ଷରୁ ସଂକଳ୍ପ ସମାବେଶ ଆୟୋଜିତ ହୋଇଛି। ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନେତା। ଏହା ପୂର୍ବରୁ ସହରରେ ଶୋଭାଯାତ୍ରା କରି ଉଭୟ ସରକାର ବିରୋଧରେ ନାରା ଦେଇଥିଲେ ସିପିଆଇଏମ୍ଏଲ୍ ଲିବରେସନ କମିଟିର ସଦସ୍ୟ।
ସନ୍ତ୍ରାସବାଦ ବିରୁଦ୍ଧରେ ଯେଉଁ କାର୍ଯ୍ୟ କରିବା କଥା, ସାଧାରଣ ଲୋକଙ୍କୁ ସଚେତନ କରିବା କଥା, ସେ କଥା ବିଜେପି ସରକାର କଲା ନାହିଁ। ଏବଂ ବିଜେପି ସରକାର ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନକୁ ବିପଦକୁ ନେଇଯାଇଛି। ଆରବିଆଇ କହନ୍ତୁ, ସିବିଆଇ କହନ୍ତୁ, ସୁପ୍ରିମକୋର୍ଟ, ଇଏ ସବୁକୁ ଧ୍ୱସ୍ତ କରିବାକୁ ଚାହୁଁଛି, ସମ୍ବିଧାନକୁ ଧ୍ୱଂସ କରିବାକୁ ଚାହୁଁଛି। ତେଣୁ ଦେଶକୁ ବଞ୍ଚାଇବାକୁ ହେଲେ ସମସ୍ତ ଗଣତନ୍ତ୍ରପ୍ରେମୀ ଲୋକ ଆଜି ଏକାଠି ହେବା ଦରକାର। ଠିକ୍ ସେଇଭଳି ଭାବରେ ଓଡ଼ିଶା ଯେଉଁ ନବୀନ ସରକାର ରହିଛି, ସେ ଲୋକ ମଧ୍ୟ ଧପ୍ପା ଦେଉଛି, କାଳିଆ ଯୋଜନା କରୁଛି, ପିଠା ଯୋଜନା କରୁଛି। 20 ବର୍ଷ ଧରି କାହିଁ କରିନଥିଲ, କୋଉଠି ଶୋଇଥିଲ? ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛି, ସେତେବେଳେ ତୁମେ କାଳିଆ ଯୋଜନା କରୁଛ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ବାଲିଆପଦାଠାରେ ଆସମାର୍କ ସ୍କିଲ୍ ଡେଭଲପମେଣ୍ଟ ଲିମିଟେଡ୍ ଦ୍ୱାରା ସ୍କିଲ୍ ଇଣ୍ଡିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମ ଥର ଲାଗି ଡ୍ରାଏ ୱାଲ୍ ଫଲ୍ସ ନେଇ ତାଲିମ ଦିଆଯିବା ସହିତ କର୍ମଶାଳାର ଆୟୋଜନ ହୋଇଥିଲା। ସେଣ୍ଟ ଗୋବେନ୍ ଅନ୍ତର୍ଜାତୀୟ କମ୍ପାନୀ ଦ୍ୱାରା ଏହି କର୍ମଶାଳାରେ ଛାତ୍ରଛାତ୍ରୀମାନେ 3 ମାସ ତାଲିମ ନେବା ପରେ ସେମାନଙ୍କୁ ନିଯୁକ୍ତି ମିଳିବ। ସେଣ୍ଟ ଗୋବେନ୍ର ନିର୍ଦ୍ଦେଶକ ଭେଙ୍କଟ ସୁବ୍ରମଣ୍ୟମ କର୍ମଶାଳାରେ ଯୋଗଦେଇ ଏହି ଘୋଷଣା କରିଥିଲେ।
Great day for us. We represent Saint-Gobain here, and Saint-Gobain is a large player globally in the construction space. We want to bring the best technologies that are available globally to India, and we are looking at developing different parts of India to join this great movement that we are trying. As industry leaders, we are very keen to promote drywall construction, and today we are extremely pleased To have a partner like Asmax, who are doing excellent work.
ବହୁତ ଗୌରବ ଅନୁଭବ କରୁଛୁ, କାରଣ ସେଣ୍ଟ ଗୋବିନ ଭଳିଆ କମ୍ପାନୀ ଆମ ସାଙ୍ଗରେ ଟାଇଅପ୍ କରି ଆମ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ଇଏ ସେଣ୍ଟ ଗୋବିନ ହେଲା ଫ୍ରେଞ୍ଚ କମ୍ପାନୀ, ଯାହାର 60ଟା ଦେଶରେ ଅଛି ଅପରେସନ୍।
ଦେଖୁଥିବେ, ଆମର ଓଡ଼ିଶାରେ ଯେଉଁ ସବୁ ଟ୍ରେଡ଼୍ ସବୁ ରହିଛି, ଯେପରିକି ଇଲେକ୍ଟ୍ରିସିଆନ୍, ଫିଟର, ପ୍ଲମ୍ବର ଯାହା ସବୁ ରହିଛି। କିନ୍ତୁ ଏବେ ଏଇ ଯେଉଁ ଆଇଛି ଆମର ଏଇଟା ଯେଉଁ ଡ୍ରାଇୱାଲ୍ର ଫଲ୍ ସିଲିଂ ଯେଉଁ କୋର୍ସଟା ଆଇଛି, ସେଇଟା ବହୁତ ଇଫେକ୍ଟିଭ୍ ବୋଲି ମୋତେ ଜଣାପଡ଼ୁଛି ଏବଂ ଏଇଟା ନୂଆ ଲଞ୍ଚ କରିଛି ଏବଂ ଏହାର ବହୁତ ଓଡ଼ିଶାରେ ଏବଂ ଭାରତରେ ବା ଇଣ୍ଡିଆ ଅଲ୍ ୱାର୍ଲଡ଼ରେ ଏହା ବହୁତ କିଛି କାମ କରିପାରିବ।